ଦୀର୍ଘଦିନର କଟକଣା ପରେ ଖୋଲିଲା ଭୁବନେଶ୍ୱର ରାମମନ୍ଦିର। କରୋନା କଟକଣା ପାଇଁ ସମସ୍ତ ଧର୍ମାନୁଷ୍ଠାନ ଦୀର୍ଘଦିନ ହେବ ବନ୍ଦ ରହିଥିବା ବେଳେ ଭୁବନେଶ୍ୱର ସ୍ଥିତ ରାମମନ୍ଦିର ମଧ୍ୟ ବନ୍ଦ ରହିଥିବାରୁ ଅନେକ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହେଉଥିଲେ। ମାତ୍ର ଗତକାଲିଠାରୁ ରାମମନ୍ଦିର ଖୋଲିଥିବାରୁ ଶ୍ରଦ୍ଧାଳୁ, ସେବକ ତଥା ମନ୍ଦିର ପରିସରରେ ଥିବା ବ୍ୟବସାୟୀଙ୍କ ମନରେ ଆନନ୍ଦ ଦେଖାଯାଇଛି। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ମନ୍ଦିର ଖୋଲିଲା ପରେ ଆଜି ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ? ଭଲ ଲାଗୁଛି। ଆପଣ ଏକୁଟିଆ ଆସିଛନ୍ତି ନା କାହା ସପରିବାର ଆସିଛନ୍ତି? କେଉଁଠୁ ଆସିଛନ୍ତି?
ମୋ ଘର ତ ଇଆଡ଼େ ଯେଉଁ କଟକ ଡିଷ୍ଟ୍ରିକ୍ଟ, ଆମେ ଏଇଠି ରହୁଛୁ।
ଆପଣ ବହୁତ ଦିନ ପରେ ମନ୍ଦିର ଖୋଲିଲା, ଆପଣଙ୍କୁ କେମିତି ଲାଗୁଛି, କେମିତି କ'ଣ କହିବେ କିଛି?
ଭଲ ଲାଗୁଛି। ଏବେ ତ ଲକଡାଉନ୍ ଖୋଲୁନଥିଲା ମନ୍ଦିର, ତ ଠାକୁରଙ୍କ ଦର୍ଶନ ହେଇପାରୁନଥିଲା। ତ ଆଜି ଖୋଲିଲା ପରେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲୁ ଆଉ ଫ୍ୟାମିଲି ସବୁ ସକାଳୁ ସକାଳୁ ଆଉ।
ମ୍ୟାଡ଼ାମ୍, ମନ୍ଦିର ଖୋଲିଲା ପରେ ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି।
ଆପଣ ଏକୁଟିଆ ଆସିଛନ୍ତି ନା ଆଉ କାହା ସାଙ୍ଗରେ ଆସିଛନ୍ତି?
ଫ୍ୟାମିଲି ଆସିଛି।
କେତେ ଦିନ ପରେ ଆପଣ ମନ୍ଦିର ଆସୁଛନ୍ତି?
4-5 ମାସ ପରେ।
ଏବେ ଜୋରେ ଆପଣ କେମିତି ଲାଗୁଛି, କେମିତି ଆପଣ ଆସିଲା ପରେ ଆପଣ କେମିତି ଲାଗୁଛି?
ଭଲ ଲାଗୁଛି ତ।
ଯେ ଭାଇ, ଆପଣଙ୍କ ନାଁଟା ଟିକେ କହିଲେ?
ଲକ୍ଷ୍ମଣ।
ଆପଣଙ୍କର ଆକ୍ଚୁଆଲି ମନ୍ଦିରଟା ବହୁତ ଦିନ ହେଲା ବନ୍ଦ ଥିଲା, ନାଇଁ କି? ଏବେ ଖୋଲିଛି ଦିନେ 2 ଦିନ ହେବ। ଆପଣଙ୍କୁ କେମିତି, ଆପଣଙ୍କର ବିଜନେସ୍ ଉପରେ କିଛି ଆପଣଙ୍କର କିଛି ଫରକ ଆସିଛି, କିଛି କହିବେ ସେ ବିଷୟରେ?
ଏ ମାସେ ଗଲେ, 15 ଦିନ ଗଲେ ଜଣା ପଡ଼ିବ।
ନାଇଁ, ଆପଣଙ୍କର ଯେଉଁ ମନ୍ଦିର ବନ୍ଦ ଥିଲା, ଆପଣଙ୍କ ଫେର ଫୁଲ ବେପାର କେମିତି ଚାଲିଥିଲା, କେମିତି କଣ?
ମନ୍ଦିର ବନ୍ଦ ଥିଲା, ଦୋକାନ ବି ବନ୍ଦ।
ଟୋଟାଲି ବନ୍ଦ ଥିଲା। ଜୀବିକା ନିର୍ବାହ କେମିତି କରୁଥିଲେ ଆପଣ?
ଆଉ କୋଉଠି କାମ କରୁଥିଲୁ ଆଉ।
ଆଚ୍ଛା, ଏବେ ଆପଣଙ୍କୁ କ'ଣ ଖୋଲିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି ନା କିଛି ଆଶା କରୁଛନ୍ତି କିଛି ଆପଣଙ୍କର ସେମିତି ବ୍ୟବସାୟ ଉପରେ କିଛି?
ଖୁସି ତ ଲାଗୁଛି, ମାସେ ପରେ ଜଣା ପଡ଼ିବ ବେପାର ରନିଂ ହେଲେ ଆଉ।
ଆଚ୍ଛା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଖୋଲିଲା ଆଜିଠୁ, ଏଇଟା କ'ଣ ଏଇଟା ଠିକ୍ ପଦକ୍ଷେପ ନେଇଛନ୍ତି ନା ଆପଣ କ'ଣ କହୁଛନ୍ତି ଏଇଟା?
ଆଉ କ'ଣ କହିବ ଆଜ୍ଞା, ବହୁତ ଦିନ ତ ବନ୍ଦ ଥିଲା।
ଆପଣ ଟିକେ କହିବେ କି, ଆପଣ ବହୁତ ଦିନ ପରେ ମନ୍ଦିର ଆଜି ଖୋଲିଛି, ଆପଣଙ୍କୁ କେମିତି ଅନୁଭୂତି ଆପଣଙ୍କର?
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପୂଜକ, ଶ୍ରୀରାମ ମନ୍ଦିର ସେବା ସମିତି। ବିଗତ 4 ମାସ ପରେ କାଲି ମନ୍ଦିର ଖୋଲିଲା। ମୋତେ ତ ଯାହା ଖୁସି ଲାଗୁଛି ଲାଗୁଛି, ଭଗବାନ ବି ଖୁସି ଅଛନ୍ତି और ଭକ୍ତମାନେ ବି ଖୁସି ଅଛନ୍ତି। ଏ କୋଭିଡ଼ କଟକଣା ପାଇଁ ବହୁତ ଦିନ ଯାଏ ପ୍ରଥମ ଥରେ ବନ୍ଦ ରହିଲା, ତାପରେ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ପୁଣି ବନ୍ଦ ହେଇଗଲା। ଭଗବାନ ପୂଜା ପାଉଥିଲେ, ଭଗବାନ ସମସ୍ତେ କରୁଥିଲେ, କିନ୍ତୁ ଭକ୍ତକୁ ଦର୍ଶନ ହେଉନଥିଲା। ଏ ଗାଇଡ଼ଲାଇନ୍ ଯେଉଁ ଆମର ଅଛି, ମାସ୍କ ପିନ୍ଧିବ, ଡିଷ୍ଟାନ୍ସ ରଖିବ, ଏଇସବୁ ଗାଇଡ଼ଲାଇନ୍ କରିକି ମନ୍ଦିର ଖୋଲା ହେଲା। ଭକ୍ତମାନେ ଆସିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ଭଗବାନ, ଏ କୋଭିଡ଼କୁ ଯେତେ ଶୀଘ୍ର ହଉ ଆମର ଦେଶରେ, ପୁରା ସଂସାରରେ ଦୂର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଭାଇନା ନମସ୍କାର। ଭାଇନା, ବହୁତ ଦିନ ପରେ ମନ୍ଦିର ଖୋଲିଲା, ଆପଣଙ୍କର କ'ଣ ମତାମତ ଟିକେ କହିବେ କି?
ମତ କ'ଣ, ଆଉ ତ ମନ୍ଦିର, ଆମେ ତ ମନ୍ଦିର ଖୋଲୁନଥିଲା ବେଳେ ବହୁତ ଭକ୍ତ ଦର୍ଶନ ବି ପାଉନଥିଲେ। ଆମେ ବି ଚଳିପାରୁନଥିଲା। ସେ ଭକ୍ତଙ୍କଠୁ ଦୁଇ ପଇସା ନେଇକି ଆମେ ତ ପୁଣି ଚଳୁଥିଲୁ। ଆମେ ତ ପୁଣି ଯେତେବେଳେ ବଡ଼ ହଇରାଣ, 2 ବର୍ଷ ବଡ଼ ହଇରାଣ ହେଉଥିଲୁ। ଯାହା ହଉ ଖୋଲିଲା ଠାକୁରଙ୍କ ଦୟାରୁ। ତାପରେ ତାକୁ ଲୋକ ବି ସୁବିଧା ଦର୍ଶନ ପାଇପାରିବେ, ଆମେ ବି କିଛି ଉପକୃତ ହେଇପାରିବୁ ତାଙ୍କ ଦ୍ୱାରା।
ଦୀର୍ଘ ଦିନ ଧରି ବନ୍ଦ ହେଇଥିଲା, ଆପଣଙ୍କର ଜୀବନ ଜୀବିକା ଉପରେ କ'ଣ କିଛି ପ୍ରଭାବ ପଡ଼ିଛି?
ବହୁତ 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 ପଡ଼ିଲା। ଆମେ କେଉଁଠୁ ଆଣିବୁ? ଏଇଠୁ ତ ମନ୍ଦିର ଚଳୁଛୁ, ଆଉ ପୂଜାପୂଜି ତ କିଛି ନାହିଁ, କୁଆଡ଼େ ବାହାରକୁ ତ ଯାଇ ହେଉନି। ଯାହା ଏଇଠି ପୂଜାପୂଜି ଦୁଇ ପଇସା ପାଉ, ଆମେ ଚଳୁ। ଆଉ କ'ଣ କରିବୁ? ଏଇଠି କଷ୍ଟରେ ଚଳିଲୁ, ଯାହା ମନ୍ଦିର ନୀତି ପିନ୍ଧିଲା ସେତିକି ଏଇଠୁ ଚଳିଲୁ। ଦକ୍ଷିଣା ତ ନାହିଁ, ବଡ଼ ହଇରାଣ ହେଲୁ, ଆଉ କ'ଣ କରିବୁ?
ଆଚ୍ଛା, ଶୁଣାଯାଉଛି ଜନ୍ମାଷ୍ଟମୀରେ କ'ଣ ବନ୍ଦ କରିବେ ବୋଲି ଫେର କହୁଛନ୍ତି ସରକାର, ସେଥିପାଇଁ କିଛି ଆପଣ କିଛି ମତାମତ ରଖିବାକୁ ଚାହୁଁଛନ୍ତି?
ମତାମତ ଆଉ କ'ଣ ରଖିବୁ? ସରକାର ନିୟମ ଯାହା କରିବେ କରିବେ, ଆମେ କ'ଣ ଆଉ ନିୟମଟା ଭାଙ୍ଗିଦେବୁ ଆମେ? ନା ଆମେ ମୁଁ ଏକୁଟିଆ ମନ୍ଦିର ଇଏ କରିବି? ସେ ଯାହା ସରକାର ଯାହା ମତ ନେବ, ଆମେ ସେ ମତରେ ଯିବୁ, ଆଉ କ'ଣ ଅଛି?
ଅନ୍ୟ ଏକ ଘଟଣା ଅନୁଯାୟୀ +2 ଏକ୍ସରେଗୁଲାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ମାର୍କରେ ଅସନ୍ତୁଷ୍ଟ ହୋଇ ଶହ ଶହ ଛାତ୍ରଛାତ୍ରୀ କାଉନସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ କାଉନସିଲର ଅଧ୍ୟକ୍ଷ ଆସି ସେମାନଙ୍କୁ ବୁଝାସୁଝା କରି ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବିଜେଡି ସରକାର down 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 down.
ମ୍ୟାଡ଼ାମ, ଟିକେ ଦେଖିବେ ଏଇଟା। ବର୍ତ୍ତମାନ ଆପଣଙ୍କର ଯେଉଁ ABVP ତରଫରୁ ଯେଉଁ କରୁଛନ୍ତି, ଧାରଣା ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ମତାମତ କ'ଣ? ଆପଣ କ'ଣ ପାଇଁ ଏଇଟା ଷ୍ଟ୍ରାଇକ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ?
ଦେଖନ୍ତୁ, ଏଇ ପିଲାମାନେ ଗତ ବର୍ଷ ବି ଏକ୍ସ ରେଗୁଲାର ଫେଲ୍ ହେଇଥିଲେ। କିଛି ପିଲା ଡ୍ରପ୍ ଆଉଟ୍, ମାନେ କରୋନା କାରଣରୁ ହଉ, କିଛି ବ୍ୟକ୍ତିଗତ କାରଣରୁ ଏକ୍ଜାମ୍ ଦେଇପାରିନଥିଲେ। ତ ତାଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ଭାବିବା ଦରକାର, କାରଣ ଆଙ୍କୁ ତ କୌଣସି ପ୍ରକାର, ଏମାନେ ଫେଲ୍ ହେଇଛନ୍ତି, ଆଙ୍କୁ ଏଇଥର ପାସ୍ କରିବା ପାଇଁ କିଛି ଉଦ୍ୟମ କରାହେଇଛି କି? ସରକାରଙ୍କ ତରଫରୁ କୌଣସି ଚେଷ୍ଟା କରାଯାଇନି। ଯେଉଁଦିନ ରେଜଲ୍ଟ ବାହାରିଲା, ତାର ଗୋଟେ ଘଣ୍ଟା ଆଗରୁ କୁହାଯାଉଛି ଯେ ଏମାନଙ୍କର ରେଜଲ୍ଟ ବାହାରି ପାରୁନି, ଏମାନଙ୍କର ଡକୁମେଣ୍ଟସ୍ ତାଙ୍କ ପାଖରେ ମିଳୁନି। ତ ଏଭଳି ମାନେ ଗୋଟେ ଇଏ ହୀନ କଥା, ମାନେ ମାନସିକ ହୀନ କଥା ଏଠି ଯେଉଁ କୁହାହେଉଛି। ଗୋଟେ CHSE ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ଛଡ଼ା ଆମର ସୌମ୍ୟ, ଆମର ସମୀର ଦାସ, ଆମର ମନ୍ତ୍ରୀ, ସେ ଏଭଳି ଭାବେ କହୁଛନ୍ତି ଯେ ଏମାନଙ୍କର ଡକୁମେଣ୍ଟ ମିଳୁନି। ଏଇଟା ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ତା ଛଡ଼ା ଆପଣମାନେ ଦେଖନ୍ତୁ, ଏଇଥର ଆମର ଗ୍ରାଜୁଏସନର ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ଗୁଡ଼ାଏ କଲେଜରେ ସରିଗଲାଣି, ବଡ଼ ବଡ଼ କଲେଜରେ ଧର ଯେ ହାୟର ଷ୍ଟଡିଜ୍ ପାଇଁ ବାହାରକୁ ଯିବାକୁ ଚାହିଁବେ, ସେଠୁ ସରି ବି ଗଲାଣି। ତ ଏମାନଙ୍କର ଭବିଷ୍ୟତ କ'ଣ? ଏମାନେ କ'ଣ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି ଏକ୍ଜାମ୍ ବିଷୟରେ? ଏକ୍ଜାମ୍ ତ ଏମାନେ ଦେଇ ବି ପାରିବେନି, କାରଣ ଏକ୍ଜାମ୍ ପାଇଁ ଏମାନେ ପ୍ରସ୍ତୁତ ବି ହେବାକୁ ଏମାନେ କରିନାହାନ୍ତି। ତ ଏମାନଙ୍କର ଭବିଷ୍ୟତ କ'ଣ ହେବ? ସରକାର କ'ଣ ଚାହୁଁଛନ୍ତି ରାଜ୍ୟରେ ହଜାର ହଜାର ପିଲା ଯେଉଁମାନେ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲା, ସେମାନେ ପୁଣି ଥରେ ଫେଲ୍ ହେଇଯାଆନ୍ତୁ, ସେମାନେ ପାଠରୁ ବିରତ ହେଇଯାଆନ୍ତୁ, ସେମାନେ ଦାଦନ ଖଟିବାକୁ ଯାଆନ୍ତୁ, ସେମାନେ ବିଜେଡ଼ି ପତାକା ଧରି ତାଙ୍କ ପାଇଁ ନାରାବାଜି କରନ୍ତୁ? ସରକାର କ'ଣ ଏଇଆ ଚାହୁଁଛନ୍ତି? ତ ଆମେ ଚାହୁଁଛୁ ବର୍ତ୍ତମାନ ଏମାନଙ୍କର ଦଶମ ପରୀକ୍ଷା ଅନୁସାରେ ଯେମିତି ସମସ୍ତଙ୍କର ମୂଲ୍ୟାଙ୍କନ ହେଇଛି, ଏମାନଙ୍କର ବି ସେଇ ଅନୁସାରେ ମୂଲ୍ୟାଙ୍କନ କରାଯାଉ ଏବଂ ଏମାନଙ୍କୁ ନ୍ୟାୟ ମିଳୁ।
ଆଚ୍ଛା, ଆପଣ କେବେ ଯାଇକି ତାଙ୍କ ଶିକ୍ଷାମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହିଁଛନ୍ତି ନା?
ଦେଖନ୍ତୁ, ଆମର ଏଇ ଜାଗାରେ CHSE ଅଫିସରେ 2ରୁ 3 ଥର ଆସିକି ଆମେ ଭେଟିକି ଗଲୁଣି, କୌଣସି ତାଙ୍କର ପ୍ରତିକ୍ରିୟା ନାହିଁ। ଆମେ ଗତ ଗୁରୁବାର ଦିନ ମଧ୍ୟ ଆମେ ଯାଇକି ବିଧାନସଭା ଆଗରୁ ଏଇ ଇସ୍ୟୁ ନେଇକି ଆଉ କିଛି ଇସ୍ୟୁ ନେଇକି ବିଦ୍ୟାର୍ଥୀ ପରିଷଦ ରାଲି କରିଥିଲା ଏବଂ ଶିକ୍ଷା ଆମର ଯିଏ ଅଛନ୍ତି ଶିକ୍ଷା ସଚିବ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମର ଚିଠି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ତ ଆମେ ଚାହୁଁଛୁ ବର୍ତ୍ତମାନ ଆଜି ଆମେ ଫାଇନାଲ ରାଲି କରୁଛୁ, ଆମେ ଆଇଦର ଲଢ଼ିବୁ ନହେଲେ ମରିବୁ, କାରଣ ଏମାନେ ସମସ୍ତେ ଯେଉଁ ଦୂର ଦୂରାନ୍ତ ଓଡ଼ିଶାରୁ ଆସି ଏଠି ପହଞ୍ଚିଛନ୍ତି ତାଙ୍କ ନ୍ୟାୟ ପାଇଁ, ତାଙ୍କ ମାର୍କିଂ ପାଇଁ। ସେମାନେ ଚାହୁଁଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ, ସେମାନେ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଭଲ ଭବିଷ୍ୟତ, କାରଣ ଏମାନଙ୍କ ଭିତରୁ ହିଁ ଓଡ଼ିଶାର ଭବିଷ୍ୟତ ବାହାରିବେ। ତେଣୁ ଏମାନଙ୍କୁ ଆପଣ ପଛଘୁଞ୍ଚା ଦେଇପାରିବେ ନାହିଁ, ଏମାନଙ୍କୁ ଗୋଟେ ଗୋଷ୍ଠୀକୁ ଅଲଗା କରିପାରିବେ ନାହିଁ। ତେଣୁ ଆମେ ଚାହୁଁଛୁ ୟାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ
ଯେଉଁ ଆପଣ ଯେଉଁ ଧାରଣା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁମାନଙ୍କୁ ଡାକିକି ଏଠି ବସେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? କିଛି ଉଦୁଉଦିଆ ଖରାରେ ସେମାନେ ବସିଛନ୍ତି।
ଦେଖନ୍ତୁ, ବ୍ୟବସ୍ଥା କ'ଣ, ସମସ୍ତେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେମାନେ ସମସ୍ତେ ସ୍ୱତନ୍ତ୍ର ଭାବେ ନିଜ ବ୍ୟବସ୍ଥାରେ ଏଠିକି ଆସିଛନ୍ତି ବିଦ୍ୟାର୍ଥୀ ପରିଷଦର ସହଯୋଗରେ। ବିଦ୍ୟାର୍ଥୀ ପରିଷଦ ଯେହେତୁ ଗୋଟେ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ, ସଦାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼ିଥାଏ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ସହିତ ଆମେ ଅଛୁ। ଏବଂ ଏମାନେ ବର୍ତ୍ତମାନ ନିଜ ନିଜ ପାଇଁ କହୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆଉ ଏମାନେ ହିଁ ଭୁକ୍ତଭୋଗୀ। ଆମେ
ଦାବିପତ୍ର ଦେଲା ପରେ ଆମେ ଚେୟାରମ୍ୟାନକୁ ଜଣେଇକି ପ୍ରପର ଫରମରେ ପ୍ଲେସ୍ କରିବୁ। ଏଇଟା ଆମେ ଡିସାଇଡ୍ କରିପାରିବୁନି। ଏଇଟା ପ୍ରକୃତରେ ଗୋଟେ ଫରମରେ ଡିସାଇଡ୍ ହେଇକି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ହେଇଥିଲା। ଯାହା ବି ତାଙ୍କର ରେଜଲ୍ଟ ବାହାରିଛି କି ରେଜଲ୍ଟ ବିଷୟରେ ଯାହା ବି ଆଲୋଚନା ହେଇକିରି ଡିସାଇଡ୍ ହେଇଛି, ଏଇଟା ମୁଁ ନିଜେ କରିପାରିବିନି। ତ ଆମେ ଚେୟାରମ୍ୟାନକୁ ଜଣେଇଲା ପରେ ଏଇଟା ଉପରେ କ'ଣ କାର୍ଯ୍ୟବିଧି ଆମେ ସ୍ଥିର କରିବୁ।
ମନ୍ତ୍ରୀଙ୍କୁ ଡାକନ୍ତୁ କି କ'ଣ ଡାକନ୍ତୁ ଆମେ ଜାଣିନୁ। ଯେପର୍ଯ୍ୟନ୍ତ ଆଜି ଆପଣ ଲିଖିତ ଭାବରେ କିଛି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ସମାଜ ଏଠି ବସିଥିବ। ଆପଣ ଲିଖିତ ଭାବେ ଆପଣ ପ୍ରତିଶ୍ରୁତି ଦେବେ, 7 ଦିନ କି କେତେ ଦିନ ଭିତରେ ନିଷ୍ପତ୍ତି ନେବେ, ଦେଲା ପରେ ଏଠୁ ଆମେ ସବୁ ଉଠିବୁ।
ଦେଖନ୍ତୁ, ଆପଣ ଦାବିଟା ମୁଁ ରଖିଲି। ଗୋଟେ ଚେୟାରମ୍ୟାନ ତ ନାହାନ୍ତି, ଚେୟାରମ୍ୟାନକୁ ଆମେ ଜଣେଇବୁ। ଆମେ
ଆପଣ କୁହନ୍ତୁ, ମାନେ କେତେ ଦିନ ଭିତରେ ଆଜ୍ଞା? ହଁ ମ୍ୟାଡ଼ାମ, ଯଦି ଲିଖିତ ଆକାର ନ ହେଇପାରୁଛି, ତାହେଲେ ଆପଣ କୁହନ୍ତୁ ଯେ କୁହନ୍ତୁ କେତେ ଦିନ ଭିତରେ ଆମେ କ'ଣ କରିପାରିବୁ।
ଆପଣଙ୍କ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଗୋଟେ ଡିସିସନ ହେଇଛି, ସେଟା ବି ଆମେ ସମସ୍ତଙ୍କୁ ଜଣେଇଛୁ।
କିନ୍ତୁ ଡ୍ରପ୍ ଆଉଟ୍ ମାନଙ୍କୁ କ'ଣ ଦିଆଯାଇଥିଲା ମ୍ୟାଡାମ?
ସେଇ
ଯୋଉମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଇନାହାନ୍ତି, ତାଙ୍କ ପାଇଁ ବି
ମୁଁ ମତେ ଫେଲ୍ ସାର୍ଟିଫିକେଟ୍ କ'ଣ ପାଇଁ ଦେଲ? ମୁଁ ବିନା ଏକ୍ଜାମରେ 2 ଥର ଫେଲ୍ ହେଇଯିବି, ଏମିତି କେମିତି ନିଆ ମ୍ୟାଡ଼ାମ? ମୁଁ ଯଦି ପ୍ଲସ୍ ଟୁଟା 4 ବର୍ଷ କରିବି।
ମ୍ୟାଡ଼ାମ, ଆପଣଙ୍କୁ ଏଠି କ'ଣ କହିବାକୁ ପଡ଼ିବ, ଯଦି ବି ଆପଣ ଲିଖିତ ଆକାରରେ ନ କରନ୍ତି, ତାହେଲେ ଆପଣଙ୍କୁ ମାନେ କଥିତ ଆକାରରେ କିଛି ବିଷୟ କହିବାକୁ ପଡ଼ିବ, ଯୋଉ ବିଷୟରେ
ଜଣେ ଜଣେ ପଚାରନ୍ତୁ, ଏକାବେଳେ କହିଲେ ମ୍ୟାଡ଼ାମ କାହା ଆନ୍ସର ଜଣେ
କହିବାଟା ମୁଁ ତ ସେଟା ଡିସାଇଡ୍ କରିପାରିବିନି ନା, ମୁଁ କେମିତି କହିବି?
ସେଟା ମ୍ୟାଡ଼ାମ ଆପଣ ଡିସାଇଡ୍ କରନ୍ତୁ।
ଆପଣ ମ୍ୟାଡ଼ାମ
କାଉନସିଲ ତରଫରୁ ମୁଁ ଆପଣଙ୍କ ଦାବି ଠିକ୍ ଅଛି, ମୁଁ ଏଇଟା ଆଗେ ଚେୟାରମ୍ୟାନକୁ ଜଣାଉଛି।
ଆପଣ ଆଜ୍ଞା, ଆପଣ ଭିତରକୁ ଯାଆନ୍ତୁ, ପୁଣି ଯାହା ବିଷୟ ରହିବ ପୁଣି କହିବେ, ଆମେ ସେଇ ହିସାବରେ ରହିବୁ।
ଭାଗ୍ୟବଶତଃ ଫେଲ୍ କଲେ, ତାପରେ କରୋନା ଆସିଗଲା। କରୋନା ପରେ ପୁଣି ଆମେ ଫର୍ମ ଫିଲ୍ଅପ୍ କଲେ ଯେ ଏକ୍ଜାମ ଦେବା ପାଇଁ। ରାଜ୍ୟ ସରକାର ଘୋଷଣା କଲେ, ରାଜ୍ୟ ସରକାର ଘୋଷଣା କଲେ ଯେ ଏକ୍ଜାମ ହବନି, ଆପଣମାନେ ସମସ୍ତେ ବିନା ଏକ୍ଜାମରେ ପାସ୍ କରିବେ। ତ ସମସ୍ତଙ୍କ ମନରେ ନିହାତି ଗୋଟେ ଖୁସି, ଉତ୍ସାହ, ଉଦ୍ଦୀପନା ଆସିଥିବ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା,
ଫେଲ୍ କରାହେଇଛି ପ୍ରଥମ ଭୁଲ କାଉନସିଲିଂର। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଯାଉଛି, କ'ଣ ପାଇଁ ମୋତେ ଫେଲ୍ କରାହେଲା କୁହାଯାଇକି, ଯେତେବେଳେ ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି କଲେଜର, ସେତେବେଳେ ତାକୁ କୁହାହେଉଛି ଆମେ ଜାଣିନୁ, ଆମକୁ ଯାହା ଉପରୁ ହାଇ ଅର୍ଡର ଆସିଛି, ତମେ ଯାଅ କାଉନସିଲିଂକୁ ଯାଅ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଅ, ଶିକ୍ଷା ସଚିବଙ୍କ ପାଖକୁ ଯାଅ। କେହି ଏଇଟା କହୁନାହାନ୍ତି। ସେ ପିଲା ତ ଏ ବର୍ଷ ଫେଲ୍ ହେଲା, +3 ତ ଆଉ ଥରେ ଆଡମିସନ ଆରମ୍ଭ ହେଇଗଲାଣି, ସେ ପିଲାର ଭବିଷ୍ୟତ କ'ଣ ହବ? ଗୋଟେ ବର୍ଷ ଲସ୍ ହେଇଯିବ, ଏପଟେ ବୟସ ଗଡ଼ିଯିବ। ଯିଏ ମନେକର ଇଞ୍ଜିନିୟରିଂ ଡିପ୍ଲୋମା ଲାଇନ୍ କିମ୍ବା IAS OAS ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଥିବ, ସିଏ ତ ହେଇପାରିବନି। କ'ଣ ପାଇଁ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି? ଯେଉଁଭଳି ଭାବରେ ଗଞ୍ଜାମରୁ ଛାତ୍ର ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଦାଦନ ଖଟିବା ପାଇଁ ଯାଉଛନ୍ତି ସୁରାଟ, ବାଙ୍ଗାଲୋରକୁ, ସେଭଳି ଭାବରେ ଆମର ବି ଯାଉ ଚାହୁଁଛନ୍ତି କି ରାଜ୍ୟ ସରକାର? ନା, ତାଙ୍କର ଏହା ମୋଟିଭ ଓ ଆମେ ସବୁଥିରେ ଏକ ନମ୍ବର, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆମେ ସବୁଥିରେ ଡାଉନ୍। ଆଜି ଏଇଟା କେବଳ ଆମେ ABVP କହୁନେ, ସମଗ୍ର ଛାତ୍ର ସମାଜ ଯେଉଁମାନେ ଆଜି ଆମ ସହିତ ଏକତ୍ରିତ ହୋଇଛନ୍ତି ସମସ୍ତେ କହୁଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।